ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ହେଡଲାଇନ୍ସ। ଟ୍ୱିନ୍ ସିଟି ପୋଲିସ କର୍ମଚାରୀଙ୍କ ପାଇଁ ନିର୍ଦ୍ଦେଶନାମା। ନିଜକୁ ଫିଟନେସ୍ ନ ରଖିଲେ ଦିଆଯାଇପାରେ ବାଧ୍ୟତାମୂଳକ ଅବସର। 3 ମାସ ପରେ ବିଏମ୍ଆଇ 30 ଟପିଲେ ବ୍ୟାୟାମ କରିବାକୁ ହେବେ ବାଧ୍ୟ। ଆଜି ରାତି 9ରୁ 4 ଜିଲ୍ଲା ଓ ରାଉରକେଲାରେ ଲକଡାଉନ। 14 ଦିନ ପାଇଁ ଖୋର୍ଦ୍ଧା, କଟକ, ଗଞ୍ଜାମ ଓ ଯାଜପୁର ବନ୍ଦ। ବାଦ୍ ପଡ଼ିବ ଜରୁରୀ ସେବା। ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବ ହୋମିଓପାଥିକ। ଆଜିଠୁ ଶ୍ରୀମନ୍ଦିର ସେବାୟତଙ୍କ ପାଇଁ 2 ଦିନିଆ ଚିକିତ୍ସା ଶିବିର। ଆୟୁଷ ମନ୍ତ୍ରାଳୟ ପକ୍ଷରୁ ବଣ୍ଟନ କରାଯାଉଛି ଔଷଧ। ରାଜ୍ୟରେ ପୁଣି 4 ମୁଣ୍ଡ ନେଲା କରୋନା। 24 ଜିଲ୍ଲାରୁ ନୂଆ 718 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 479, 239 ସ୍ଥାନୀୟ ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 231 ସଂକ୍ରମିତ। ଆଜି ଜାତିସଂଘରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଜାତିସଂଘର ସାମାଜିକ ଓ ଅର୍ଥନୈତିକ ପରିଷଦ ବୈଠକରେ କରିବେ ସମ୍ବୋଧନ। ଭାରତର ସଦସ୍ୟତା ପରେ ମୋଦିଙ୍କ ପ୍ରଥମ ଭାଷଣ।